ଆଜି ହେଉଛି ପବିତ୍ରଦେବସ୍ନାନ ପୁର୍ଣିମା। ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ବଡ଼ଦେଉଳରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ସୁବାସିତ ଜଳରେ ସ୍ନାନ କରିଛନ୍ତି। ଇଏ ହେଉଛି ଅପୂର୍ବ ଦୃଶ୍ୟ। ଭକ୍ତ ତ ଭକ୍ତ, ସ୍ୱର୍ଗରୁ ଦେବତାମାନେ ମଧ୍ୟ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ ବ୍ୟାକୁଳିତ ଥାନ୍ତି। ସାରା ଜଗତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାଠାରେ ଆଜି ଏହି ଅଲୌକିକ ସ୍ନାନଯାତ୍ରା ଚାଲୁ ରହିଛି। ତେବେ କରୋନା ନିୟମ ଯୋଗୁଁ ଭକ୍ତଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ରଥଯାତ୍ରାର ଆଦ୍ୟ ପର୍ବ ସ୍ନାନ ପୂର୍ଣ୍ଣିମା ଅବସରରେ ମନ୍ଦିର ପରିସରରେ ଆୟୋଜିତ ଶ୍ରୀଜୀଉଙ୍କ ନୀତିକାନ୍ତିର ଅପୂର୍ବ ଦୃଶ୍ୟ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ଏଡ଼ାଇବା ପ୍ରତି ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ମନ୍ଦିର ଏବଂ ଆଖପାଖ ଅଞ୍ଚଳର 500 ମିଟର ପରିସରରେ 144 ଧାରା ଲଗାଯାଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାରଙ୍କ ତତ୍ତ୍ୱାବଧାନରେ 2ଟି ଡିଏସ୍ପି, 2ଟି ଇନ୍ସପେକ୍ଟର ସମେତ 26 ଜଣ ପୋଲିସ ଅଧିକାରୀ ଓ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି ଭକ୍ତଙ୍କ ବିନା ହେଉଥିବାରୁ ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ଠାକୁରଙ୍କ ନୀତିକାନ୍ତିରେ ଯେପରି କୌଣସି ଅବହେଳା ନ ରୁହେ, ସେଥିପାଇଁ ମନ୍ଦିର ସେବାୟତମାନେ ଲାଗି ରହିଛନ୍ତି। ସ୍ନାନ ପରେ ଶ୍ରୀ ବିଗ୍ରହମାନେ ଗଜାନନ ବେଶରେ ସାଧାରଣରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆଜି ରାତିରେ ପ୍ରଭୁ ଅଣସର ଘରକୁ ଯିବାର କାର୍ଯ୍ୟକ୍ରମ ଥିବା କଥା ମନ୍ଦିର ବଡ଼ପଣ୍ଡା କାମେଶ୍ୱର ତ୍ରିପାଠୀ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.
ଚଳିତ ବର୍ଷ ଗତ ବର୍ଷ ଭଳି ଆମର ଯେଉଁ କୋଭିଡ଼ କଟକଣାକୁ, ଯେହେତୁ ଆମର ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଅଛି, ତ ସେକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିର ପେରିଫେରିର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏବଂ ଆମର ଏହି ଯେଉଁ କାର୍ଯ୍ୟକ୍ରମଟି ଅଛି ମହାପ୍ରଭୁଙ୍କର, ତା ପାଇଁ 2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ DSP ଏବଂ 2 ଜଣ ଇନ୍ସପେକ୍ଟର ଏବଂ SP ମହୋଦୟଙ୍କ ତଥା ଡାଇରେକ୍ଟ ସୁପରଭିଜନରେ ଆମର ଏ ଆଇନ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ଚାଲିଛି ଏବଂ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି ଏବଂ ଆମେ ତାର ତଦାରଖ କରୁଛୁ।
ଆଜି ମହାପ୍ରଭୁଙ୍କର ଆଦ୍ୟ ପର୍ବ ସ୍ନାନଯାତ୍ରା। ଚିରାଚରିତ ଭାବେ ମହାପ୍ରଭୁ ପ୍ରଥମେ ମଙ୍ଗଳ ଆଳତୀ, ତାପରେ ସ୍ନାନ ମଣ୍ଡପକୁ ବିଜେ ହେଇଥିଲେ ପହଣ୍ଡିଆ ସେବକଙ୍କ ଦ୍ୱାରା। ଭୋର ସମୟରେ ଗଙ୍ଗା ଆବାହନ ହେଲା। ଗଙ୍ଗା ଆବାହନ ପରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ସମାପନ ବର୍ତ୍ତମାନ ହେଲା ପୂଜାପଣ୍ଡାମାନଙ୍କ ଦ୍ୱାରା। ଏବେ ମହାପ୍ରଭୁଙ୍କର ଚନ୍ଦନ ବେଶ ହେଉଛି, ଫୁଲଚୁଳିଆ ବେଶ ହେଉଛି। ବଡ଼ ଦୁର୍ଭାଗ୍ୟର ବିଷୟ, ଚଳିତ ବର୍ଷ କରୋନା ପାଇଁ ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତ ଶୂନ୍ୟରେ ହେଉଛି ମହାପ୍ରଭୁଙ୍କ ଦର୍ଶନ, ପୂଜା ହେଉଛି। ଯାହା ବି ହେଉ, ଭକ୍ତ ଥାଉ ନଥାଉ, କିନ୍ତୁ ମହାପ୍ରଭୁଙ୍କ ନୀତି ହେଇପାରୁଛି, ଏଇଟା ହେଉଛି ବହୁତ ବଡ଼ ଜିନିଷ। ଆଜି ସାରା ଓଡ଼ିଶାବାସୀଙ୍କ ପାଇଁ, ସାରା ବିଶ୍ୱ ପାଇଁ ଆମେ ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ହେ ମହାପ୍ରଭୁ, ଏ ବିଶ୍ୱରୁ କରୋନାକୁ ମୁକ୍ତି କରନ୍ତୁ ଏବଂ ସମସ୍ତ ଜନସମାଜର ମଙ୍ଗଳ କରନ୍ତୁ, ଏତିକି ଆମର ପ୍ରାର୍ଥନା। ଏବଂ ଆପଣମାନଙ୍କୁ ସମସ୍ତ ରାଜ୍ୟବାସୀଙ୍କୁ ନିବେଦନ, କେହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ଆସନ୍ତୁ ନାହିଁ, ଘରେ ବସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ।